ମୁଁ ପାଳକ ଗିଦିଅନ ମିଶାଲ, ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ, ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପାଳକ। ଆମର ମଣ୍ଡଳୀ ସ୍ଥାପନ ହେଇ ଆଜକୁ ପ୍ରାୟ 104 ବର୍ଷ ଆଉ ଚାଲୁଅଛି। ଆମର 19/3/1922 ସାଲରେ ଆମର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ସ୍ଥାପନ ହେଇଥିଲା ଏବଂ ପରମେଶ୍ୱରଙ୍କର ଆଉ ରକ୍ତ ଦାନ କରି ଏ ମଣ୍ଡଳୀକୁ ପ୍ରଭୁ କ୍ରୟ କରିଅଛନ୍ତି। ସେଠି ସଙ୍ଗେ ସଙ୍ଗେ ଅନେକ ସେବକମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ଆଉ ଆମର ଏହି ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପ୍ରଥମ ପାଳକ ଆଉ ସ୍ୱର୍ଗତ ଭରତ ଜେନା, ସେ ଆଉ ଜୁର ସମୟରେ ଆପଣଙ୍କର ଜୀବନ ସେ ଦେଇଛନ୍ତି। ଶବରମାନେ ତାଙ୍କୁ ଆଉ ଶରବିଦ୍ଧି ତାକୁ ପ୍ରାଣ ତ୍ୟାଗ ପ୍ରାଣରେ ମାରି ଦେଇଛନ୍ତି। ଆଉ ସେ ପ୍ରାଣ ଦେଇ ଆଉ ସେ ସେବାରେ ସେ ବଢ଼ିଥିଲେ। ତାଙ୍କ ପରେ ପରେ ଆଉ ଏକ ଯୁବ ପାଳକ ବାହାରିଲେ, ତାଙ୍କ ନାମ ହେଉଛି ସ୍ୱର୍ଗତ ନିତ୍ୟାନନ୍ଦ ଜେନା। ଆଉ ସେ ମଧ୍ୟ ଦୁଃଖ କଷ୍ଟ ସହ୍ୟ କରି ମଣ୍ଡଳୀର ସେବା କାର୍ଯ୍ୟ କଲେ ଏବଂ ସେ ମଧ୍ୟ ତାର ଜୀବନକୁ ସେ ତ୍ୟାଗ କରି ସ୍ୱର୍ଗକୁ ସେ ଚାଲିଗଲେ। ତାଙ୍କର ପରେ ଅନେକ ଦିନ ପର୍ଯ୍ୟନ୍ତ ମଣ୍ଡଳୀ ପାଳକ ବିହୀନ ହୋଇକି ଥିଲା। ପରେ ପରମେଶ୍ୱର ଆଉ ଏକ ପାଳକକୁ ଯୋଗାଇଲେ, ସେ ହେଉଛନ୍ତି ସ୍ୱର୍ଗତ କାଲେବ ମିଶାଲ। ତାଙ୍କର ବିୟୋଗ ପରେ ମୁଁ ଦୀନ ଦାସ ଦରିଦ୍ରକୁ ପ୍ରଭୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଆଉ ଆମର ଆସିବା ଦିନଠାରୁ, ମୁଁ ଆସିବା ଦିନଠାରୁ ମଣ୍ଡଳୀରେ ଏତେ ସଂଖ୍ୟକ ବିଶ୍ୱାସୀ ବିଶ୍ୱାସିନୀ ବୃଦ୍ଧି ଲାଭ କଲେ ଏବଂ ଜାଗା ଆମକୁ ଗିର୍ଜାଘରେ ବସି ଉପାସନା ଆରାଧନା କରିବା ପାଇଁ ନିଅଣ୍ଟ ପଡ଼ିଗଲା। ପ୍ରାୟ ବାହାରେ 150ରୁ 200 ଲୋକ, ତାଠାରୁ ଉର୍ଦ୍ଧ୍ୱ ଲୋକ ବସି ଉପାସନା କରୁଥିଲେ। ଆଉ ପ୍ରାୟ 12 ବର୍ଷ ହେବ ସବୁ ପର୍ବପର୍ବାଣୀ ସମୟରେ ଆମର ଏହି ମଣ୍ଡପରେ ସବୁବେଳେ ଟେଣ୍ଟ ଲଗେଇକିରି ଆମେ ଉପାସନା ଆରାଧନା କରୁଥିଲୁ। ପ୍ରଭୁ ଆଉ ମଣ୍ଡଳୀର ଲୋକମାନଙ୍କର ହୃଦୟରେ କାର୍ଯ୍ୟ କଲେ। ପ୍ରାୟ 2 ବର୍ଷ ପୂର୍ବରୁ ଏହି ପୁରୁଣା ଗିର୍ଜାଘରକୁ ଭଗ୍ନ କରି ନୂଆ ଗିର୍ଜାଘର କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ କିଛି କାରଣବଶତଃ ଆମେ ଅତି ଶୀଘ୍ର ଆଉ ଆମେ ଗିର୍ଜାଗୃହ ଭଗ୍ନ କରିପାରିଲୁ ନାହିଁ, କାରଣ ବସି ଉପାସନା କରିବା ପାଇଁ ଆମକୁ ଜାଗା ନଥିଲା। ତେଣୁକରି ବର୍ତ୍ତମାନ ଟିଣ ଗିର୍ଜାଗୃହ ଆମେ ତିଆରି କଲୁ। ଆକୁ ସମାପ୍ତ କଲା ପରେ ଆଉ ଆମେ ପୁରୁଣା ଗିର୍ଜାଘର ଭଗ୍ନ କରି ନୂତନ ଭାବରେ ଗୋଟେ ପାକା ଗିର୍ଜାଘର କରିବା ପାଇଁ ସ୍ଥିର କରାଯାଇଛି। ଆଜି ଆଉ ମଣ୍ଡଳୀର ନିଷ୍ପତ୍ତି ପ୍ରକାରେ ଆଉ ଏଇ ଭଗ୍ନ କାର୍ଯ୍ୟକ୍ରମ କରିବା ପାଇଁ, ସେଥି ସଙ୍ଗେ ସଙ୍ଗେ ନୂତନ ଗିର୍ଜାଗୃହ କରିବା ପାଇଁ ଗୋଟେ ଆଉ ସ୍ୱତନ୍ତ୍ର ଭାବରେ ଉପବାସ ପ୍ରାର୍ଥନା ମିଟିଂ ଡକାଯାଇଥିଲା। ସେଥି ସଙ୍ଗେ ସଙ୍ଗେ ଆମମାନଙ୍କର ଗହଳରେ ପ୍ରିୟ ପ୍ରଭୁଙ୍କର ଦାସ ଆମମାନଙ୍କର ଆଉ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ମହାଶୟଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ଆମମାନଙ୍କର ଗହଳକୁ ଆସିଲେ, ଆମକୁ ଉତ୍ସାହ ପ୍ରଦାନ କଲେ, ଆମ ପାଇଁ ପ୍ରାର୍ଥନା କଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ କରୁଛୁ ଏବଂ ତାଙ୍କର ନିଜର ହସ୍ତ ଦ୍ୱାରା ଏହି ଗୃହକୁ ଭଗ୍ନ କରିବାରେ ପ୍ରଭୁ ଅନୁଗ୍ରହ କରିଛନ୍ତି। ତେଣୁକରି ଆମେ ବିଶେଷ ବିଶେଷ ଆଜି ଆନନ୍ଦିତ। ପ୍ରଭୁ ମଣ୍ଡଳୀକୁ ଅନୁଗ୍ରହ କରନ୍ତୁ, ଏହି ଗିର୍ଜାଗୃହକୁ ଭଗ୍ନ କରି ନୂତନ ଏକ ପାକ୍କା ଘର ଆଉ ଯେ ପ୍ରକାର ଆମେ ତୋଳିପାରିବୁ, ଏଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହାତ ଯୋଡ଼ି ମୁଁ ପ୍ରଣାମ କରି ଆଉ ଅନୁରୋଧ କରୁଛି, ଦୟାପୂର୍ବକ ମଣ୍ଡଳୀ ସକାଶେ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନଙ୍କର ସାହାଯ୍ୟର ହସ୍ତ ମଧ୍ୟ ବଢ଼ାଇ ପ୍ରଭୁଙ୍କର ଆଶୀର୍ବାଦ ଅଂଶ ହୁଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଗୋଟେ କରିବୁ ନା।
ଟିକେ ଭାଙ୍ଗିଲା
ରାୟଗଡ଼ା ଚର୍ଚ୍ଚର ଭଙ୍ଗା ହେଇ ଚାଲିଛି।
ଜୋର ସବୁ କାମ।
କେନ
ସେଟା ଜ୍ଞାନ ସହିତ କାମ କରାଯିବ।
ଘର ଯେତେ ଆଣ୍ଟ ଏଟା ତ ସେତେ ଆଣ୍ଟ।
ଆଉ ଯୋଉ ପ୍ଲାନିଂ ସେ କେନ୍ତା କରା
ରେ
ଆମେ ପଳେଇଲେ ପଳେଇ
ନାଇଁ ନାଇଁ, ହେବ ନାହିଁ।
କେତେ ଖାଇବୁ ରେ ଚକୋଲେଟ? ମାଛ ଖା, ମାଛ ଖା।
ଚାର ଭିତରେ କିଛି ନ କାଢି, କିଛି ନ କରି।
କି ଜାଗା ଅଛି?
ଚେୟାର ଯାକ।
କି ନା ଏଡେ ସୁନ୍ଦରା
ବଲ୍ବ ଯାକ ବି କାଢା ହେଇନି।
ବଲ୍ବ ଯାକ କାନାନ୍ତି ନହେଲେ।
ହଉ ରେ, ଭାଙ୍ଗ ତମର ସରଦା, ତମର ସରଦାରେ ମାର ନି କି।
ପ୍ରଭୁ ଆମର ଇଚ୍ଛା ନାହିଁ ପ୍ରଭୁ ଏକା ବୋଲୁଥିଲେ କୋଉଠି କାଲୁଆଟା ଦିଶେ ନାହିଁ।
କିଏ?
ମାଗଣା ଲୋକ ବେଶୀ ଡ୍ରାମା ଜାଣିଛ ନା। କଲା ପଲ୍ଲା ମାରିଲା। କାଳିଆ କଲର ବି କରାହେଇଥିଲା ବାହିର ଯାକ ନା ଉପରେ ଏକା ଲଗାଇ।
ଉପରେ ଯେ ଭଲ ଥିଲା ୱାଇର ଜାଗା।